ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଯେ ଯେଉଁ ଆସିକା ଏକ ଗୌରବ ସିଟ୍ ଅଟେ, କାହିଁକିନା ଆସିକା ଲୋକସଭା ହେଉ କିମ୍ବା ବିଧାନସଭା ହେଉ, ଆସିକାର ଯେଉଁ ଏକ ଚାର୍ମିଂ ଅଛି, ଗୌରବତା ଅଛି, ଏହା ଏକ ଅତୁଳନୀୟ ଅଟେ। କାହିଁକି ଏଇଠୁ ବିଜୁବାବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବାକି ରହିଲା ଆସିକାର ଡେଭଲପମେଣ୍ଟ କଥା। ଆସିକାରେ ଐତିହାସିକ ସୁଗର ଫ୍ୟାକ୍ଟ୍ରି ଅଛି, ଆସିକାରେ ଐତିହାସିକ MPCC ଅଛି, ଯେଉଁଟାକି ଏସିଆରେ ନାଁ ପାଉଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ଏହା ଆଗକୁ ଆଗକୁ ଯାଉଅଛି। ମୁଁ ଆଶା କରୁଛି ଗୋଟେ ହାଇଲି ଏଜୁକେଟେଡ଼, କ୍ରାଇମ୍ ଫ୍ରି ଆସିକାରେ ଯଦି କ୍ରାଇମ୍ ବି ନହେଲା, ଯେଉଁ 2002 ପରେ ଯେଉଁମାନେ ବି ଆସିଛନ୍ତି ସେମାନେ ଆସିକାର ବିକାଶ ପାଇଁ ଚିନ୍ତା କରିନାହାନ୍ତି। ଓନ୍ଲି ଡ୍ୟୁ ଟୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିକା ଡେଭଲପମେଣ୍ଟ ହେଇଛି। ଅଦରୱାଇଜ୍ ଯେଉଁମାନେ ବି ଏଠି ଟିକଟ ପାଇଥିଲେ ସେମାନେ ଦଳ ଛାଡ଼ି ଚାଲିଯାଇଛନ୍ତି। ସେମାନଙ୍କ ଭୁଲ ନିଷ୍ପତ୍ତି ପାଇଁ ବୋଲି ଆଜି ଆସିକା ଦଣ୍ଡ ଭୋଗୁଛି। ମୁଁ ଭାବୁଛି ଆଗାମୀ ଦିନରେ ଶିକ୍ଷାଗତ ମହିଳା, ସେ ଯୋଗ୍ୟ ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକାକୁ ଆଶୀର୍ବାଦ କରିବେ।
2024 ନିର୍ବାଚନ ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବ। ଯେହେତୁ 25 ବର୍ଷର ଶାସନ, ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନ ବନାମ ବିରୋଧୀ, ଆକୁ ଆୟୁଧ କରି ବର୍ତ୍ତମାନ ନିର୍ବାଚନ ହେବ। ଆଜିର ରାଜନୀତିରେ ନିର୍ବାଚନଟାକୁ ଗୋଟେ ବ୍ୟବସାୟରେ ସମସ୍ତେ ପରିଣତ କଲେଣି। ତେଣୁ ଜ୍ଞାନୀ ଗୁଣୀ ନିର୍ବାଚନରୁ ଦୂରେଇ ରହୁଛନ୍ତି। ଆମେ ନିଶ୍ଚିତ ଭାବରେ ଚାହିଁମୁ ଗୋଟେ ଜ୍ଞାନୀ, ଗୋଟେ ଗୁଣୀ, ଯିଏକି ଆସିକା ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରତିନିଧିତ୍ୱ କରିପାରିବ। ଏହି ନିର୍ବାଚନରେ ଗୋଟେ ମୁଦ୍ଦା ଗୋଟେ ରଖିଛୁ, ଯେହେତୁ ଆସିକା ଗୋଟେ ଓଡ଼ିଶାର ନୁହଁ, ଭାରତବର୍ଷର ନୁହଁ, ଏ ସମଗ୍ର ଏସିଆ ମହାଦେଶର ଗୋଟେ ପୁରାତନ ସହର ଏବଂ ଇଏ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ। ଆକୁ ବର୍ତ୍ତମାନ ଯେଉଁ ଅବହେଳିତ କରି ରଖାଯାଇଛି, ଆକୁ ଜିଲ୍ଲାର ମାନ୍ୟତା ପାଇଁ ବହୁତ ଦିନରୁ ଦାବି ହେଉଥିଲେ ମଧ୍ୟ ଏ ଦାବିକି ସରକାର ଭ୍ରୂକ୍ଷେପ ନ କରି ବର୍ତ୍ତମାନ ତାକୁ ପଛକୁ ଫୋପାଡ଼ୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଲୋକ ଆସିବେ, ଯଦି ଭୋଟ କଥା ଆସେ, ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ନିବେଦନ କରିବୁ, ଯଦି ଏଇଠି ଜିଲ୍ଲା ଋଷିକୁଲ୍ୟା ଜିଲ୍ଲା ଆସିକାଠାରେ ପ୍ରତିଷ୍ଠା କରିବେ ତାହେଲେ ଆମେ ଭୋଟ ଦେବୁ, ନହେଲେ ଆମେ ନିଷ୍ପତ୍ତି କରିଛୁ। ଏବଂ ଜନସାଧାରଣଙ୍କ ମନ ଭିତରେ ମଧ୍ୟ ଗୋଟେ ପ୍ରଶ୍ନ ଉଙ୍କି ମାରିଲାଣି, ଯଦି ଆସିକାକୁ ଋଷିକୁଲ୍ୟା ଜିଲ୍ଲା ଗଠନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସରକାର, ନିଶ୍ଚିତ ଭାବରେ ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କୁ ପ୍ରବର୍ତ୍ତାଇବୁ ଏବଂ ଲୋକଙ୍କ ପାଖରେ ଲୋକଙ୍କର ନ୍ୟାଯ୍ୟ ଦାବିକୁ ସରକାର ନ ମାନିଲା ଯାଏଁ ଆମେ ଭୋଟରୁ ମଧ୍ୟ ବିରତି ରହୁ ବୋଲି ଆମେ ନିଷ୍ପତ୍ତି କରୁଛୁ।
ପାଖେଇ ଆସିଲେ ନେତାମାନଙ୍କ ଚଳଚଞ୍ଚଳ ବହୁତ ଉତ୍ସାହ ସହିତ ବଢ଼େ। ଓଡ଼ିଶାର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ଆସିକା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ରାଜନୈତିକ କେନ୍ଦ୍ରବିନ୍ଦୁ। ଦେଖନ୍ତୁ, ମଞ୍ଜୁଳା ମାଆକୁ ପୁଣି ଥରେ ଟିକଟ ଦେଲେ, ବିଜେଡ଼ିରୁ ପ୍ରାର୍ଥୀ କଲେ ଆସିକାର ଉନ୍ନତି ହେବ। ଯଦି ତାଙ୍କର ସୁପୁତ୍ର ନଚି ଭାଇ ମଧ୍ୟ ଆମର ଗଞ୍ଜାମ ଜିଲ୍ଲା ଜୋନ୍ ବିଜୁ ଜନତା ଦଳର ସଭାପତି ଅଛନ୍ତି, ମଞ୍ଜୁଳା ମାଆକୁ ନ ଦେଇ ମଧ୍ୟ ତାଙ୍କୁ ଦେଲେ ଆହୁରି ଆସିକାର ସହର ଉନ୍ନତି ହେବ।
ଜାଣିଛନ୍ତି ତ, ଯାହା ବିକାଶ ହେଉଛି ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳ ଜାଣିଛି, ଏ ଦେଶ ଜାଣିଛି, ରାଜ୍ୟ ଜାଣିଛି। ଏମିତିକା ଗୋଟେ ଯୁବ ପ୍ରତିଭା ଦରକାର, ଗୋଟେ ଯୁବକ ୟାଙ୍ଗ ଦରକାର, ଯେମିତି ଦେଶର ଉପକାର ହେବ, ରାଜ୍ୟର ମଙ୍ଗଳ ଉପକାର ହେବ, ଏରିଆର ଉପକାର ହେବ, ଗରିବର ବି ଉପକାର ହେବ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ହରେକୃଷ୍ଣ ମଲ୍ଲିକକୁ ଯେ ଟିକେଟ୍ ମିଳେ, ସମ୍ପୂର୍ଣ୍ଣ ଆସିକା ଅଞ୍ଚଳର ଉନ୍ନତି ହେବ। ରୋଗୀ ଆଉ ଗରିବର ସାଥିରେ ସବୁ ତାଙ୍କର ସହାନୁଭୂତି ଅଛି, ସମ୍ପୂର୍ଣ୍ଣ ସହଯୋଗ ଅଛି। ତାଙ୍କ ଅଧ୍ୟକ୍ଷ ପିରିୟଡ଼ରେ ବହୁତ ସୁଚାରୁ ରୂପେ ବ୍ଲକ ଚାଲିଥିଲା।
ସକାଳୁ ଆମେ ନିତ୍ୟକର୍ମ ସାରିକି 10ଟାରେ ବାହାରୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଉ, ସେଠି ଆମେ ସବୁ ବର୍ଗର ଲୋକଙ୍କୁ ଭେଟୁ। କିନ୍ତୁ ସଂଗଠନ ଦାୟିତ୍ୱ ଯେତେବେଳେ ଆସେ, ନିହାତି ଭାବେ ଯୁବକ ସଂଗଠନ ଏବଂ ଛାତ୍ର ସଂଗଠନକୁ ଗୁରୁତ୍ୱ ଦେଉଛୁ। ସେମାନଙ୍କର ସହଯୋଗରେ ଆମେ ବହୁ ପରିଶ୍ରମ କରିପାରୁ ଏବଂ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ କରିପାରୁ। ସେମିତି କିଛି ନାହିଁ, ନବୀନ ବାବୁ ଯାହାଙ୍କୁ ନିର୍ଦ୍ଦେଶ ଦେବେ ଏବଂ ନବୀନ ବାବୁ ହେଉଛନ୍ତି ଆମ ଦଳର ସୁପ୍ରିମୋ, ସିଏ ଯାହା ନିଷ୍ପତ୍ତି କରିବେ ଆମେ ସେଇଟାକୁ ଗ୍ରହଣ କରିନେବୁ।
ମଧ୍ୟ ତାଙ୍କର ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କର ସବୁବେଳେ ସେବା କରି ଆସୁଛୁ ଏବଂ ଆଶା ଅଛି ନିଶ୍ଚିତ ଭାବେ ଯେ ଲୋକମାନଙ୍କର ତ ଆମେ ସବୁବେଳେ ସେବା କରି ଆସୁଛୁ। ତେଣୁ ଯଦି ଆଉ କିଛି ସୁଯୋଗ ମିଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଶା ପ୍ରକଟ କରି ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବେ ଆହୁରି ଲୋକଙ୍କର ସେବା କରୁ ବୋଲି ଆଶା କରୁଛୁ। ବନ୍ଧୁ, ନିଶ୍ଚିତ ଭାବରେ ବିକାଶ ତ ଯେତେ ବିକାଶ କଲେ ମଧ୍ୟ କିଛିଟା ବିକାଶ ଅଧୁରା ରହିଯିବ। ତେଣୁ।
ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇ ଆସିଲା ପରେ ଆହୁରି ମଧ୍ୟ ଆମର ଓଡ଼ିଶା ବହୁତ ବିକଶିତ ହୋଇପାରିବ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ରହି ଲୋକମାନଙ୍କର ସେବା କରୁଥିଲି ଏବଂ ଏବେ ମଧ୍ୟ ଲୋକଙ୍କର ସେବା କରୁଛି, ଯଦି ଆଉ ଟିକିଏ ସୁଯୋଗ ମିଳେ ତ ନିଶ୍ଚିତ ଭାବରେ ଲୋକମାନଙ୍କର ଯାହା କିଛି ଆଉ ଅଧୁରା କାର୍ଯ୍ୟ ରହିଯାଇଛି ସେସବୁ ସମ୍ପୂର୍ଣ୍ଣ କରିବି ବୋଲି ଆଶା କରୁଛି।
ମୋତେ ଯେତେବେଳେ ବିଜେଡ଼ି ଟିକେଟ୍ ଦେଲେନି, ଆମର ନେତାମାନେ, ଆମ ଛାମୁଆ ନେତାମାନେ, ନେତା କର୍ମୀମାନେ, ଏମାନେ ସବୁ ବାଧ୍ୟ କଲେ ଯେ ନାଇଁ, କେଉଁଥିରେ ହେଲେ ଛିଡ଼ା ହେବାକୁ ପଡ଼ିବ। ସେସବୁ ସେମାନେ ଚେଷ୍ଟା କଲେ, ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଯୋଗାଡ଼ କଲେ। ମୁଁ ସେଇ ହିସାବରେ ଭାରତୀୟ ଜନତା ପାର୍ଟିରୁ ଛିଡ଼ା ହେଲି। ଆଉ ତାପରେ ଜୟଯୁକ୍ତ କରିବାର ସମ୍ଭାବନା ଥିଲା, କିନ୍ତୁ ଏ ପ୍ରଶାସନ ଆଉ ଏଇ ଯେଉଁ ପୋଲିସ କହନ୍ତୁ କି ଜିଲ୍ଲାପାଳ କହନ୍ତୁ, ଏଇ ସବ୍ କଲେକ୍ଟର କହନ୍ତୁ, ଏମାନେ ସବୁ ଲୋକମାନଙ୍କୁ ପ୍ରେସର କରେଇ ଭୋଟକୁ ଏପଟ ସେପଟ କରେଇଲେ, ବାଧ୍ୟ କରେଇଲେ ଯେମିତିକି ଭୋଟ ବିଜେଡ଼ିକି ଦେବେ, ବିଜେପିକି ଦେବେନି। ସେଇ ହିସାବରେ ମୋର ଜୟଯୁକ୍ତ ହେଲା ନାହିଁ। ମୁଁ ପ୍ରାର୍ଥୀ ଯଦି ହେବି ଭାରତୀୟ ଜନତା ପାର୍ଟିରୁ, ଯଦି ଦଳ ଚାହିଁବ ଏବଂ ଲୋକେ ଚାହିଁବେ ତାହେଲେ ହେବି, ଯଦି ଭାରତୀୟ ଜନତା ପାର୍ଟିରୁ ହେବି।
ଦୀର୍ଘ ବର୍ଷ ଧରି ଆସିକା ଗୋଟେ ନିର୍ବାଚନ ମଣ୍ଡଳୀ, ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। କିନ୍ତୁ ଏଠି ଯେଉଁ ବିକାଶ ଧାରା ଯଦି କହିବା, ଦୀର୍ଘ 25 ବର୍ଷ ଧରି ଏଠି ବିଜୁ ଜନତା ଦଳ ସରକାର ଶାସନରେ ଥିଲେ ମଧ୍ୟ ଆସିକାର କୌଣସି ଆଖି ଦୃଷ୍ଟିଆ ବିକାଶ ହେଇପାରିନି। ଦେଖନ୍ତୁ, ମୁଁ ଯେତେବେଳେ ରାଜନୀତି ଆରମ୍ଭ କରିଛି କଂଗ୍ରେସରୁ ଏବଂ ରାଜନୀତି ସରିବ ମଧ୍ୟ କଂଗ୍ରେସରୁ। ମୁଁ ଦୀର୍ଘ 10 ବର୍ଷ ଧରି କଂଗ୍ରେସର ଶୃଙ୍ଖଳିତ କର୍ମୀ ହିସାବରେ ଛାତ୍ର ରାଜନୀତିରୁ ରାଜନୀତି ଆରମ୍ଭ କରି ଆଜି କଂଗ୍ରେସର ଶୃଙ୍ଖଳିତ କର୍ମୀ ହିସାବରେ ଆସିକା ନିର୍ବାଚନ ମଣ୍ଡଳୀରେ ପରିଚିତ ସୃଷ୍ଟି କରୁଛି। ଯଦି ଦଳ ମୋ ଉପରେ ଭରସା କରେ, ଦଳ ମୋ ଉପରେ ବିଶ୍ୱାସ ରଖେ, ତାହେଲେ ନିଶ୍ଚିତ ଭାବେ ମୁଁ ଆସିକାରେ ନିର୍ବାଚନ ଲଢ଼ିବି, ଏଥିରେ ଦ୍ୱିମତ କିଛି ନାହିଁ। ଦେଖନ୍ତୁ, ଆସିକାର ବହୁତ କିଛି ବିକାଶର କଥା ଅଛି।